ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସାଙ୍ଗମାନେ, ଯେଉଁ ଆପଣମାନେ ଦେଖିକି ଜାଣିସାରିବେନି ଭାଇ କ'ଣ ଧରିଛନ୍ତି, ତ ଇଏ ହେଉଛି ଗୁଡ୍ ହେଲ୍ଥ। ୟା ପୂର୍ବରୁ ବହୁତ ଭିଡ଼ିଓ ଆପଣମାନଙ୍କୁ ମୁଁ ଟପିକ୍ରେ ଦେଇଛି ଯେ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ, ଆପଣ ପଜିଟିଭ୍ କ'ଣ, ଗୁଡ୍ ହେଲ୍ଥ ଖାଇବା ଦ୍ୱାରା କ'ଣ ଆପଣଙ୍କର ବେନିଫିଟ୍ ହେଉଛି କି ଗୁଡ୍ ହେଲ୍ଥ ଆପଣଙ୍କୁ କ'ଣ ଫାଇଦା କରିଥାଏ। ଗୁଡ୍ ହେଲ୍ଥର କାମ ହେଉଛି ଆପଣଙ୍କର ୱେଟ୍ ଗେନ୍ କରିବା, ଆପଣଙ୍କ ହେଲ୍ଥ ମଧ୍ୟ ବଢ଼ିବ। କିନ୍ତୁ ଏବେ ମୁଁ ତ ଖାଇଥିଲି ଆପଣ 3 ମାସ ପର୍ଯ୍ୟନ୍ତ। ମୋ ଭିଡ଼ିଓ ଆପଣମାନେ ଦେଖିଥିବେ ଯେ ଭାଇ ବହୁତ ଭିଡ଼ିଓ ପକେଇଥିଲି, ତ ଆପଣମାନେ ନିହାତି ଦେଖିଥିବେ ଯେ ଗୁଡ୍ ହେଲ୍ଥର ଫାଇଦା କ'ଣ ସେଥିରେ ରହିଛି। ଇଏ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ, ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନଙ୍କୁ ମୁଁ କହିଥିଲି ତ ହଁ, ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ତା ମଧ୍ୟ ବି କିଛି ସାଇଡ଼୍ ଇଫେକ୍ଟ ନାହିଁ କହିଲେ ତ ସେମିତି ହେବନି। ପ୍ରତ୍ୟେକ ମେଡ଼ିସିନର କିଛି ନା କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଥାଏ। କିନ୍ତୁ ତାକୁ ଅନିୟମିତତା ବା ଖାଇବାର ଟାଇମ୍ ଟେବୁଲ୍ ମେଣ୍ଟେନ୍ ନ କଲେ କି ଯେଉଁ ଟାଇମ୍ରେ ଆପଣ ଖାଉଛନ୍ତି ତାକୁ ମେଣ୍ଟେନ୍ ନ କଲେ ଆପଣଙ୍କର ହେଲ୍ଥର କିଛି ବି ଚେଞ୍ଜେସ୍ ଆସିବ ନାହିଁ। କାହିଁକିନା ଏହାକୁ ଖାଦ୍ୟ ସଙ୍ଗେ ସଙ୍ଗେ ଆପଣ ଭରପୁର ମାତ୍ରାରେ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଗୁଡ୍ ହେଲ୍ଥକୁ ମଧ୍ୟ ୟୁଜ୍ କରିବା ଆବଶ୍ୟକତା ଥିଲେ ଥାଇପାରେ। ତ ଆପଣମାନଙ୍କୁ ମୁଁ କହିବି ତାର ପଜିଟିଭ୍ ଥିଙ୍କିଂ କ'ଣ ଆଉ ତାର ନେଗେଟିଭ୍ ଥିଙ୍କିଂ କ'ଣ। ଗୁଡ୍ ହେଲ୍ଥର ପଜିଟିଭ୍ ଥିଙ୍କିଂ କ'ଣ ରହିଥିଲା ଯେ ଆପଣଙ୍କର ୱେଟ୍ ବଢ଼େଇବ, ଆପଣ ଓଜନ ବଢ଼େଇବ, ଆପଣ ହେଲ୍ଥ ବଢ଼େଇବ, ଫିଜିକାଲ୍ ଫିଟନେସ୍ ଆପଣଙ୍କ ଭଲ ରହିବ। ତ ଏଇସବୁ ରହିଥିଲା ସେଥିରେ। ତ ଆଉ ରହିଛି କ'ଣ ବେଡ୍ ହ୍ୟାବିଟ୍ କ'ଣ ରହିଛି? ଆପଣ ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଯଦି ଟାଇମ୍ ଟେବୁଲ୍ ଆପଣ ନ ଖାଉଛନ୍ତି, ଆପଣ କ'ଣ ହେବ ନା ଆପଣ ପିମ୍ପଲ୍ସ ବଗେରା ବାହାରିବ, ଆପଣ ଫେଟ୍ର କିଛି ଆପଣଙ୍କୁ ଡିଷ୍ଟର୍ବାନ୍ସ ହେବ। କିନ୍ତୁ ମୁଁ ଦେଖିଲା ପରେ ତ ଆପଣମାନେ ମୋର ଓପିନିଅନ୍ ଏବେ ମୁଁ ଆପଣମାନଙ୍କ ପାଖରେ ରଖିଲି, କାହିଁକି ନା ମୁଁ ଯେଉଁ ଗୁଡ୍ ହେଲ୍ଥ ଖାଉଥିଲି ତାର ଏବେ ନେଗେଟିଭ୍ ଥିଙ୍କିଂ କ'ଣ ରହିଛି ତା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଆପଣ ମଲ୍ଟିପୁଲ୍ ଚଏସ୍, ଆପଣ ଚାହିଁଲେ ଆପଣ ଖାଇପାରିବେ କି ନ ଖାଇବେ, ଆପଣଙ୍କ ପର୍ସନାଲ୍ ଚଏସ୍। ବଟ୍ ମୋର ଓପିନିଅନ୍ ଆପଣଙ୍କ ପାଖରେ ମୁଁ ରଖିଲି, କାହିଁକିନା ମୁଁ ଏଇ ଯେଉଁ ଗୁଡ୍ ହେଲ୍ଥ ଆଜକୁ ଧରି 3 ମାସ ପର୍ଯ୍ୟନ୍ତ ଖାଇବା ପରେ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ଦେଖିଲି ଯେ ସେଥିରେ ପଜିଟିଭ୍ ତ ପଜିଟିଭ୍ ଆସିଥିଲା, ନେଗେଟିଭ୍ ସେମିତି କିଛି ନାହିଁ କି ମୋର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଏବେ ମୋର ହେଉଛି କ'ଣ ନା ଯେ ଛାଡ଼ି ସାରିବା ପରେ ଯେଉଁ ତାର ଯେଉଁ ନେଗେଟିଭ୍ ରହୁଛି ଯେ ଗ୍ରୋଥ୍ ଆପଣଙ୍କର ବା ହେଲ୍ଥ ହେଇଯିବା, ଆପଣଙ୍କ ୱେଟ୍ ବଢ଼ିବା, ତ ଏବେ କ'ଣ ହେଉଛି ନା ପୁଣି ସେଇ ପୁରୁଣା ଅବସ୍ଥାକୁ ଧୀରେ ଧୀରେ କମି ଆସୁଛି ମୋର। ତ ମୁଁ ଜାଣେ ନାହିଁ କ'ଣ ପାଇଁ ହେଉଛି, କିନ୍ତୁ ମୁଁ ଯେତିକି ଭାବୁଛି, ଯେତିକି ଦିନ ମୁଁ ମେଡ଼ିସିନ ୟୁଜ୍ କରିଛି, ବଟ୍ ସେଇ ସମୟରେ ମୋର ହେଲ୍ଥ ଏବଂ ଗ୍ରୋଥ୍ ମଧ୍ୟ ବଢ଼ିଯାଇଥିଲା। କିନ୍ତୁ ତାପରେ ଧୀରେ ଧୀରେ ଏବେ ଯେଉଁ ମୋର ୱେଟ୍ ଥିଲା, ଆପଣଙ୍କୁ ଧରନ୍ତୁ ମୋର 65 ଥିଲା, ତ 65ରେ ଏବେ 60 ଧରନ୍ତୁ ଏବେ ହେଇଯାଇଛି, ମତଲବ କମ୍ ସେ କମ୍ 5 କିଲୋ ୱେଟ୍ କମି ଧୀରେ ଧୀରେ କମିଯାଉଛି। ତ ଆଗକୁ କ'ଣ ହେବ ମୁଁ ଜାଣେ ନାହିଁ। ଆଉ ପିମ୍ପଲ୍ସ ବଗେରା ଆପଣ ଦେଖିପାରୁଥିବେ, ତ ପିମ୍ପଲ୍ସ ବଗେରା ମୁହଁରେ ଯେଉଁ ଫେସ୍ରେ ଆପଣଙ୍କ ଯେଉଁଟା କୁହାଯାଉଛି ବ୍ରଣ, ତା ଇଏ ତ ବ୍ରଣ କହିବେନି, ସାଇଡ଼୍ ମେଡ଼ିସିନର ବି ଇଫେକ୍ଟେଡ଼ ହେଇପାରେ ଯେ କଣ୍ଟିନ୍ୟୁ ଖାଇଲା ପରେ କୌଣସି ପ୍ରୋବ୍ଲେମ୍ ନାହିଁ, ବଟ୍ ଛାଡ଼ିଦେବା ପରେ ଏସବୁ ପ୍ରୋବ୍ଲେମ୍ ଆସୁଛି। ତ ଯେଉଁ ଯେଉଁ ପ୍ରୋବ୍ଲେମ୍ ମୋର ତ ଆପଣମାନଙ୍କୁ ମୁଁ ଜଣାଇଲି। କିନ୍ତୁ ଆଉ କିଡ଼ନୀର ବି ଏଫେକ୍ଟେଡ଼ ସାଇଡ଼୍ ଆସିପାରେ, କାହିଁକିନା ମୁଁ ତ ଟେଷ୍ଟ କରିଥିଲି, କିଛି ବି ପ୍ରୋବ୍ଲେମ୍ ନାହିଁ ସେଥିରେ, ଆଗରୁ ବି କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏ ମେଡ଼ିସିନ ଭଲ, କିନ୍ତୁ କାହାକୁ ସୁଟ୍ କରୁଛି, କାହାକୁ ସୁଟ୍ କରୁନି, କି କାହାକୁ ପଜିଟିଭ୍ ଆସୁଛି, କାହାକୁ ନେଗେଟିଭ୍। କିନ୍ତୁ ମୁଁ ଯେତିକି ମୋର ଓପିନିଅନ୍ ମୁଁ ଆପଣମାନଙ୍କୁ ଦେଉଛି ଯେ କି ଆପଣଙ୍କର ଯେଉଁ ୱେଟ୍ ବଢ଼ିବା ପରେ ସାୟଦ କମିଯାଇପାରେ। ତ ଖାଇବାର କୌଣସି ବେନିଫିଟ୍ ଅଛି କି ନାହିଁ ଆପଣ ହିଁ ଡିସାଇଡ଼୍ କରିବେ। ଏ ମେଡ଼ିସିନ ଭଲ କି ନାହିଁ ଆପଣ ଡିସାଇଡ଼୍। ମୁଁ ଭଲ କହିଥିଲି, କାହିଁକିନା ମୁଁ ୟୁଜ୍ କରିଥିଲି, ତ ମୋର ପଜିଟିଭ୍ ଥିଙ୍କିଂ ଆସିଥିଲା। କଣ୍ଟିନ୍ୟୁ ମୁଁ 3 ମନ୍ଥ ଖାଇଥିଲି। ତ ତାପରେ ମୁଁ ଯେତେବେଳେ ଛାଡ଼ିଲି ମେଡ଼ିସିନ, ତ ସେଥିରେ କ'ଣ ହେଉଛି ନା ଆପଣ କ'ଣ ରହୁଛି ନା ଧୀରେ ଧୀରେ ୱେଟ୍ କମି ଆସୁଛି। ତ କମି ଆସୁଛି ମାନେ ମୁଁ ଭାବି କ'ଣ ଯେ ମେଡ଼ିସିନ ଦ୍ୱାରା ହିଁ ୱେଟ୍ ବଢ଼ିଯାଇଥିଲା, ପୁଣି ସେଇ ମେଡ଼ିସିନରେ ୱେଟ୍ ପୁଣି କମି ଚାଲିଛି ମେଡ଼ିସିନ ନ ଖାଇବା ଦ୍ୱାରା। ତ ଖାଦ୍ୟ ଖାଲି ଖାଇଲେ ତ ହେବନି। ଖାଦ୍ୟ ତ ଭରପୁର ମାତ୍ରାରେ ମୁଁ ଖାଉଛି। କ'ଣ ଖାଲି ଖାଦ୍ୟ ଖାଇଲେ କ'ଣ ସେଥିରେ ଯେଉଁ ମୋତେ ଖାଦ୍ୟରେ ତ ସବୁ ପ୍ରୋଟିନ୍ ମିଳିପାରୁନି। ତେଣୁ ଗୁଡ୍ ହେଲ୍ଥକୁ ମୋର ହେଲ୍ଥକୁ ଚେଞ୍ଜେସ୍ କରିବା ପାଇଁ ଖାଇଥିଲେ। ଆପଣ ଦେଖିପାରୁଥିବେ ପ୍ରଥମର ହେଲ୍ଥ ବଟ୍ କମି ଆସିଛି, ମୁଁ ଯେତିକି ମୋର ଫିଲ୍। କିନ୍ତୁ କୌଣସି ମେଡ଼ିସିନ ଖାଇବା ଭିତରେ ନିଜକୁ ଆମେ କନଫିଡେନ୍ସ କରିବା ଦରକାର ଆଉ ସାବଧାନତା ଅବଲମ୍ବନ କରିବା ଦରକାର। ଯେକୌଣସି ମେଡ଼ିସିନ ଆମେ ମାର୍କେଟରୁ ଉଠାଇ ନେବା, ଖାଇ ନେବା, ବାସ୍ ହେଇଯିବ ହେଲ୍ଥ, ସେମିତି କିଛି ବି ନୁହେଁ। ଆଉ ତାହାର କିଛି ଆମେ ଡିଟେଲ୍ସ ଜାଣିବା। ଇଏ ଆୟୁର୍ବେଦିକ ମାନନ୍ତୁ, ଇଏ ଯଦି ଆପଣଙ୍କ ଏଲୋପାଥି ଯେଉଁ କ୍ରିଟିକାଲ ଯେଉଁ ରହିଛି ମେଡ଼ିସିନ, ଯଦି ସେସବୁ ହେଇଥାନ୍ତା କି କ'ଣ କେମିତି କ'ଣ ସାଇଡ଼୍ ଇଫେକ୍ଟ ହେଇଥାନ୍ତା, ତ ମୁଁ ଜାଣିନାହିଁ। ବଟ୍ ମୋର ଯେଉଁ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ ଜଣାଇଲି ଯେ ଏମିତି ୱେଟ୍ ବଢ଼ିଯାଇଥିଲା, ତ ଧୀରେ ଧୀରେ ପୁଣି ୱେଟ୍ କମି ଆସୁଛି। କିନ୍ତୁ ତ ମୋତେ ତ କାହିଁ ଏଟା ସାଟିସ୍ଫାଏ ଲାଗୁନାହିଁ। ତ ଆପଣମାନେ କ'ଣ କରିବେ ନାହିଁ ଆପଣ ଡିସାଇଡ଼୍ କରନ୍ତୁ। ଯଦି ଆପଣମାନେ ଯେଉଁ ଖାଉଛନ୍ତି, ଆପଣ କ'ଣ କରିବେ, ଆପଣଙ୍କର ଓପିନିଅନ୍ ଆପଣ ତ କମେଣ୍ଟ ମାଧ୍ୟମରେ ତ ଜଣାଇବେ। ତ ଆପଣମାନେ ଯଦି କଣ୍ଟିନ୍ୟୁ ଏବେ ଖାଉଛନ୍ତି, ତ ଆପଣ ବନ୍ଦ କରିବେ କି ତାକୁ ପୁଣି କଣ୍ଟିନ୍ୟୁ ଆଗକୁ କରିବେ, ତ ତା ଉପରେ ମୋତେ ନିହାତି ମେସେଜ୍ ମାଧ୍ୟମରେ ଆପଣ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ରିପ୍ଲାଏ ଦେବି ତାର ସଲ୍ୟୁସନ୍ କେମିତି କ'ଣ। ଆଉ ତାହାର ଅପୋଜିଟ୍ର ଯେଉଁ ରହିଛି ଏବଂ ଆଉ ଗୋଟେ ମେଡ଼ିସିନ ରହିଛି ଯିଏକି ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ଦେବ ନାହିଁ, ସେ ମେଡ଼ିସିନ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆଗ ଯେଉଁ ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ। ତ ଏ ମେଡ଼ିସିନ ଆପଣ ଖାଇବେ ନାହିଁ, ଆପଣଙ୍କର ଓପିନିଅନ୍ ଆପଣ ହିଁ ତାକୁ ଡିସାଇଡ଼୍ କରି ଆପଣ ଜଣାଇବେ। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ କି ମେଡ଼ିସିନ ଆପଣ ଖାଇବେ କି ନାହିଁ। ତ ଆପଣଙ୍କର କିନ୍ତୁ ନେକ୍ସଟ ଆପଣଙ୍କ ହେଲ୍ଥ ପାଇଁ ଯେଉଁ ଆଉ ଗୋଟେ ମୁଁ ଆଣୁଛି ଯେ କି ଆପଣ 100% ହେଲ୍ଥ, ଇଏ ହେଲ୍ଥ ଆପଣଙ୍କ କ'ଣ ନା ମୋର ହେଇଥିଲା, ବଟ୍ ପୁଣି ହେଲ୍ଥ କମୁଛି କି ଆପଣ ୱେଟ୍ କମିଯାଉଛି, ତ ଏସବୁ ପ୍ରୋବ୍ଲେମ୍ ହେଇଛି। ତ ସେଥିରେ ତ କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ଦେଖି ସାରିଲିଣି। ତ ବଟ୍ ସେଇଟା ମୁଁ ୟୁଜ୍ କରିଛି, କିନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ, କାହିଁକିନା ଆପଣଙ୍କ ଓପିନିଅନ୍କୁ ମୁଁ ୱେଟ୍ କରିକି ରହିଛି। କାହିଁକିନା ଏ ଭିଡ଼ିଓ ତ ଆପଣମାନଙ୍କ ପାଇଁ ବନେଇଥିଲି, ଆପଣ ମୋର ଓପିନିଅନ୍ ମୁଁ ଆପଣଙ୍କ ପାଖରେ ରଖିଲି। ନିହାତି ଆମର କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ, ଦେଲେ ମୁଁ ଆପଣଙ୍କୁ କିଛି ସଲ୍ୟୁସନ୍ ବତାଇବି।